ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଷ୍ପା, ମୋ ଚ୍ୟାନେଲ୍ ବ୍ଲେସିଂ ଅଫ୍ ଗୁଡନେସ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କୁ ୟାମି ବାଲା ଚିକେନ୍ କରି ବନେଇକି ଦେଖେଇବି। ତ ଦେଖନ୍ତୁ, ମୁଁ ଅଲମୋଷ୍ଟ ଆଳୁ ଭାଜି ସାରିଥିଲି। ମୁଁ ଏଇଠି ପିଆଜ ଯେଉଁ ନେଇଛି, ସେ ପିଆଜ ମୁଁ 3ଟାରୁ ମାନେ 4ଟା 5ଟା ଖଣ୍ଡେ ନେଇଛି, 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, ଧନିଆ ପତ୍ର। ଆଉ ଏଇଠି ମସଲା ପାଇଁ ମୁଁ ସବୁ ଗୋଟା ମସଲା, ପିଆଜ, ଅଦା, ରସୁଣ, ତେଜପତ୍ର ସବୁ ନେଇଛି। ଆଉ ଏଇଠି ମୁଁ ତରକାରୀ ପାଇଁ ମଧ୍ୟ ସେମ୍ ମସଲା ଆଉ ତେଜପତ୍ର, କଞ୍ଚା ଲଙ୍କା ଆଉ ଚିକେନ୍। ଆଉ ଚିକେନ୍କୁ ମୁଁ ମ୍ୟାରିନେଟ୍ କରି ରଖିଛି ହଳଦୀ ଆଉ ସୋରିଷ ତେଲ ଅଳ୍ପ ଟିକେ ଆଉ ଲୁଣ ଦେଇକିରି କ୍ଲିନ୍ କରିକି। ତ ଦେଖନ୍ତୁ, ମୋର ମାନେ ଆପଣମାନଙ୍କୁ ମାନେ କ'ଣ କ'ଣ ମୁଁ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରୁଛି ମାନେ ଚିକେନ୍ କରି ପାଇଁ, ମୁଁ ଆପଣମାନଙ୍କୁ ଦେଖେଇ ମାନେ କହିଦେଲି। ତ ଏବେ ମୋର ଦେଖନ୍ତୁ, ଅଲମୋଷ୍ଟ ମୋର ଏବେ ଆଳୁ ଭାଜି ହେଇସାରିଲାଣି। ଆଳୁ ଭାଜି ହେଇସାରିଲା ପରେ ତାକୁ ମୁଁ ଗୋଟେ କଂସାରେ ଏବେ କାଢ଼ି ନେଉଛି ସବୁ ଆଳୁକୁ। ତାକୁ ଭଲସେ ପୁରା ମାନେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭଲସେ ମୁଁ ଭାଜିଥିଲି। ତ ଦେଖନ୍ତୁ, ମୁଁ ଏଇଠି ଗୋଟା ମସଲା ଯାହା ସବୁ ନେଇଥିଲି ତରକାରୀ ପାଇଁ, ସେ ତରକାରୀ ପାଇଁ ସବୁ ଏବେ ଗୋଟା ମସଲା ନେଉଛି। ଗୋଟା ମସଲାରେ ମୁଁ ଗୁଜୁରାତି, ଡାଲଚିନି ଆଉ ଲବଙ୍ଗ, ଗୋଲମରିଚ, ତେଜପତ୍ର ଆଉ ଷ୍ଟାର ଫ୍ରୁଟ୍ ନେଇଛି। ଆପଣ ମାନେ ଏଇ ଗୋଟା ମସଲା ମୁଁ ନେଇଛି। ଆପଣମାନେ ଏତିକି ତ ଗୋଟା ମସଲା ଥାଏ, ତ ଏତେ ମାନେ ଗୋଟା ମସଲା ମୁଁ ଏଥିରେ ପକାଇ ସାରିଲା ପରେ ଗୋଟା ମସଲାକୁ ଭଲସେ ଟିକେ ତେଲରେ ତାକୁ ଟିକେ ଫ୍ରାଏ କରିନେବା। ତ ଦେଖନ୍ତୁ, ଭଲସେ ସେଇଟା ଭାଜି ହେଇସାରିଲାଣି। ତ ଏବେ ମୁଁ ତାକୁ ମାନେ ପିଆଜକୁ ମୋର ଏଇଠି କ୍ୱାଣ୍ଟିଟି ମୁଁ ଅଧିକ କରିଛି। ମଟନ୍ କରିରେ ମୁଁ ଭିଡ଼ିଓ ମାନେ ମଟନ୍ କରିର ଭିଡ଼ିଓ ମଧ୍ୟ ମାନେ ଏଇ ଭିଡ଼ିଓ ମାନେ ଭିଡ଼ିଓ ମଧ୍ୟ ଅପଲୋଡ଼ ଅଛି ମୋ ଚ୍ୟାନେଲରେ, ଆପଣମାନେ ଯାଇକି ଦେଖିପାରିବେ। ସେଇଥିରେ ମଧ୍ୟ ମୁଁ ମାନେ ପିଆଜର କ୍ୱାଣ୍ଟିଟି ମଧ୍ୟ ମୁଁ ସେଠି ବି ଅଧିକା କରିଥିଲି। ତ ଯେ ମାନେ ଯେତେବେଳେ ମାନେ ମଟନ୍ ଅବା ଚିକେନ୍ ଯେତେବେଳେ ତରକାରୀ କରୁଥିବେ ଅବା ଗ୍ରେଭି ହେଉ, ତ ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ରଖିଲେ ହିଁ ମାନେ ଗ୍ରେଭିଟା ପୁରା ବହଳିଆ ହୋଇ ହୁଏ ଆଉ ଟେଷ୍ଟି ମଧ୍ୟ ଲାଗେ। ତ ଦେଖନ୍ତୁ, ମୁଁ ଏଇଠି ପିଆଜ ପୁରା ମାନେ ଆକୁଠୁ ପୁରା ଲୋରୁ ମିଡ଼ିୟମ୍ ମାନେ ମିଡ଼ିୟମ୍ ହାଲକା ମାନେ ପୁରା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ପୁରା ଭଲସେ ଭାଜିବା। ମୁଁ ଏଇଠି ପିଆଜ ପୁରା 4ଟାରୁ 5ଟା ଖଣ୍ଡେ ଏଥିରେ ମୁଁ ଆଡ଼୍ କରିଛି। ତ ମୋତେ ଟିକେ ଲାଗିଲା ତେଲ ଟିକେ କମ୍ ହେଇଛି, ତ ସେଥିପାଇଁ ମୁଁ ଆଉ ଟିକେ ସୋରିଷ ତେଲ ଏବେ ମୁଁ ପକାଇ ଦେଉଛି। ତ ମୁଁ ଏବେ କଞ୍ଚା ସୋରିଷ ତେଲ ପକାଇଲି। ଆପଣମାନଙ୍କ ମନରେ ପ୍ରଶ୍ନ ଥିବ ଯେ ସୋରିଷ ତେଲ ମାନେ ଗରମ ହେଇନି, ତ କିଛି ଅସୁବିଧା ନାହିଁ, ଭାଜିଲେ ଅଲମୋଷ୍ଟ ସେ ତା'ର ଗରମ ହେଇଯିବ। ତ ଦେଖନ୍ତୁ, ପିଆଜ ହାଲକା ଏବେ ଟିକେ ମାନେ ତା'ର ବ୍ରାଉନ୍ କଲର୍ ଆସିଗଲାଣି। ତ ଏବେ ମୁଁ ଏଥିରେ ଯେଉଁ ଟିକେ ବ୍ରାଉନ୍ କଲର୍ ଆସିଲା ପରେ ଏବେ ମୁଁ ଯେଉଁ କଞ୍ଚା ଲଙ୍କା ନେଇଛି, କଞ୍ଚା ଲଙ୍କା ମୁଁ ଏଠୁ 2ଟା 3ଟା ଖଣ୍ଡେ ତାକୁ ଫାଳ କରି ମଝିରୁ ଫାଳ କରିକି ଏଥିରେ ମୁଁ ପକାଇଛି। ଯେମିତି ଛୋଟ ମାନେ ଦେଖିକି ମାନେ ପଛରେ ଆମେ ଯେଉଁ ଲଙ୍କା ଗୁଣ୍ଡଟା ପକାଇବା, ସେଇଟା ଦେଖିକି ପକାଇବେ। ଯେହେତୁ ଛୋଟ ଛୁଆ ଯଦି ଖାଉଥିବେ, ତାହେଲେ ଲଙ୍କା ଗୁଣ୍ଡ ମାନେ ଅଳ୍ପ ଟିକେ ମାନେ ସ୍କିପ୍ କରିଦେବେ। କଞ୍ଚା ଲଙ୍କା ପଡ଼ିଛି ତ କିଛି ଅସୁବିଧା ନାହିଁ। ବଡ଼ ଲୋକ ଯଦି ଖାଉଛନ୍ତି, ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇବେ କଲର୍ ଆସିବା ପାଇଁ, ବାସ୍। ତ ଦେଖନ୍ତୁ, ମାନେ ପିଆଜ କଞ୍ଚା ଲଙ୍କା ମୋର ଭଲସେ ପୁରା ଭାଜି ହେଇସାରିଲାଣି। ମୁଁ ଯେଉଁ ପେଷ୍ଟ କରି ରଖି ପେଷ୍ଟ ଯାହା ଦେଖାଉଥିଲି ବାଟିବା ପାଇଁ, ତ ମୁଁ ପେଷ୍ଟ ମୁଁ ନେଇଛି ଅଦା, ରସୁଣ, ସେଇ ଯେଉଁ ଗୋଟା ମସଲା ସେମ୍, ଆଉ ପିଆଜ ଅଳ୍ପ ଟିକେ ଆଉ ଜିରା ଟିକେ, ଏତିକି ମୁଁ ଆର ଗୋଟେ ପେଷ୍ଟ ବନେଇଛି, ଫାଇନ୍ ପେଷ୍ଟ। ତ ଏଇ ମଟନରେ ମଧ୍ୟ ଏଇ ପେଷ୍ଟ, ମଟନରେ ମଧ୍ୟ ଏଇ ସେମ୍ ପେଷ୍ଟ ଆଉ ଚିକେନରେ ମଧ୍ୟ ଏଇ ସେମ୍ ପେଷ୍ଟ ମୁଁ ୟୁଜ୍ କରିଛି। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ମୋ ଭିଡ଼ିଓରେ ଅଲମୋଷ୍ଟ ଅପଲୋଡ଼ ହେଇକି ଅଛି, ଯାଇକି ଦେଖିପାରିବେ। ତ ଦେଖନ୍ତୁ, ମୁଁ ଏବେ ଭଲସେ ମାନେ ସବୁ ମସଲା ବି ମୁଁ ପକାଇ ସାରିଛି। ତାକୁ ଭଲସେ ଟିକେ ପାଣି ଦେଇକି ଆଉ ଟିକେ ଭଲସେ ମାନେ ଗ୍ରାଇଣ୍ଡିଙ୍ଗ ଜାର୍ରୁ ଭଲସେ ଟିକେ କ୍ଲିନ୍ କରି ମୁଁ ତାକୁ ମସଲାକୁ ସବୁ ପକାଇ ନେଉଛି କଢ଼େଇରେ। ତ ତାକୁ ଭଲସେ ଟିକେ ପ୍ରାୟ 2ରୁ 3 ମିନିଟ୍ ଆର ପୁରା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବା। ଦେଖନ୍ତୁ, 2ରୁ 3 ମିନିଟ୍ କଞ୍ଚା ସ୍ମେଲ୍ ଆର ଚାଲିଯିବା ପରେ ମୁଁ ଏଥିରେ ସବୁ ଶୁଖା ଗୁଣ୍ଡ ଆଡ଼୍ କରୁଛି। ଶୁଖା ଗୁଣ୍ଡରେ ମୁଁ ଏଥିରେ ନେଇଛି ହଳଦୀ ଗୁଣ୍ଡ 1 ସ୍ପୁନ୍। ତ ଯେହେତୁ ଚିକେନରେ ମଧ୍ୟ ମ୍ୟାରିନେଟ୍ କରି ରଖିଛି ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତ ସେଥିପାଇଁ ଦେଖିକି ପକାଇବେ। ତ ଦେଖନ୍ତୁ, କଞ୍ଚା ଲଙ୍କା ଆମେ ପକାଇଛେ, ତ ଦେଖିକି ମାନେ ଛୋଟ ଛୁଆ ଯଦି ଖାଉଛନ୍ତି ତାହେଲେ କଞ୍ଚା ଲଙ୍କା ପକାଇକି ଆଉ ଲଙ୍କା ଗୁଣ୍ଡ ପକାଇବେନି। ବଡ଼ ଲୋକ ଯଦି ଖାଉଛନ୍ତି, ଲଙ୍କା ଗୁଣ୍ଡ ଟିକେ ସ୍ଲାଇଟ୍ ଟିକେ ପକାଇବେ। ମୁଁ ଏଇଠି ହାଫ୍ ସ୍ପୁନ୍ ଖଣ୍ଡେ ମାନେ ଯେହେତୁ ମୁଁ କଞ୍ଚା ଲଙ୍କା ଆଡ଼୍ କରିଛି, ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ପକାଇଲି। ତ ଏଠି 1 ସ୍ପୁନ୍ ଖଣ୍ଡେ ମାନେ ଧନିଆ ପାଉଡ଼ର ଆଉ ଆକୁ ଭଲସେ ଟିକେ ମିକ୍ସ କରିନେବା।
ମାନେ ଏବେ ଚିକେନ୍, ମାନେ ଚିକେନ୍ ମସଲା ଏବେ ମୁଁ ଆଡ଼୍ କରୁଛି। ଚିକେନ୍ ମସଲା ପକାଇ ସାରିଲା ପରେ ମାନେ ଆକୁ ମଧ୍ୟ ଭଲସେ ପ୍ରାୟ 2ରୁ 3 ମିନିଟ୍ ସବୁ ଶୁଖା ଗୁଣ୍ଡ ସହିତ ସବୁ ମସଲାକୁ ଭଲସେ କଷିବା। ତ ଯେବେ ବି ମାନେ ଚିକେନ୍ କିମ୍ବା ମଟନ୍ ବନାଉଥିବେ, ତ ମସଲାକୁ ଭଲସେ କଷିବେ, ତାହେଲେ ଯାଇ ତାର ସ୍ୱାଦ, ମାନେ ସ୍ୱାଦ ତା'ର ଦ୍ୱିଗୁଣା ହେଇଯାଇଥାଏ। ପ୍ରାୟ ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆକୁ ପୁରା ଭଲସେ କଷିବା। ଦେଖନ୍ତୁ, ମସଲାରୁ ପୁରା ହାଲକା ଧୀରେ ଧୀରେ ତେଲ ସାଇଡ଼୍ରେ ଆପଣମାନେ ଦେଖୁଥିବେ, ତା'ର ତେଲ ସେ ଛାଡ଼ି ସାରିଲାଣି। ତ ଆଉ ଟିକେ କଷିଦେବା ଟମାଟୋ ସହିତ। ମୁଁ ଏଥିରେ ଟମାଟୋ, ମୁଁ 2ଟା ଟମାଟୋ ୟୁଜ୍ କରିଛି, ଯେହେତୁ ମୁଁ ଏଥିରେ କିଲେ ଚିକେନ୍ ମାନେ ଆଡ଼୍ କରିଛି। କିଲେ ଚିକେନ୍ ପାଇଁ 2ଟା ଟମାଟୋ ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ। ଆକୁ ଭଲସେ ମସଲା ସହିତ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ମଧ୍ୟ ଅଲମୋଷ୍ଟ ସିଝିଗଲାଣି, ମସଲା ସହିତ ମଧ୍ୟ ପୁରା ସେ ପୁରା ମାନେ ସିଝିଗଲାଣି। ଦେଖିପାରୁଥିବେ, ତେଲ ମଧ୍ୟ ଆର ପୁରା ଛାଡ଼ି ସାରିଲାଣି। ଏବେ ମୁଁ ଯେଉଁ ମ୍ୟାରିନେଟ୍ କରି ରଖିଛି, ସୋରିଷ ତେଲ, ଲୁଣ, ହଳଦୀରେ ଚିକେନକୁ କ୍ଲିନ୍ କରି ତା ପ୍ରାୟ ଆକୁ 15 ମିନିଟ୍ ଖଣ୍ଡେ ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ଦେଇଥିଲି। ତ ଦେଖନ୍ତୁ, ଏଇଟା ଅଲମୋଷ୍ଟ ହେଇସାରିଛି। ମାନେ ମ୍ୟାରିନେଟ୍ କରିସାରିଲା ପରେ ସେ ଚିକେନ୍ ଗୁଡ଼ାକୁ ମୁଁ ଏବେ ମସଲାରେ ପକାଇବି। ପକାଇକି ଆକୁ ପ୍ରାୟ ମାନେ କଷିବା, ପ୍ରାୟ 10ରୁ 15 ମିନିଟ୍ ମାନେ ପାଖାପାଖି ପ୍ରାୟ କଷିବା, କଭର୍ କରି କଭର୍ କରି, ତ ଢାଙ୍କୁଣୀ ଦେଇକରି। ତ ଦେଖନ୍ତୁ, ମୁଁ ଆକୁ ଭଲସେ ପୁରା ଏବେ ଗୋଳେଇ ନେଉଛି ମସଲା ସହିତ। ଦେଖନ୍ତୁ, ପ୍ରାୟ ମାନେ 5ରୁ 7 ମିନିଟ୍ ପାଖାପାଖି ହେଇସାରିଲା ପରେ, ମାନେ 5ରୁ 7 ମିନିଟ୍ ଗୋଳେଇ ସାରିଥିଲି। ପ୍ରାୟ ଆକୁ 10 ମିନିଟ୍ ପାଖାପାଖି ମାନେ ଭାଜିବେ, ପ୍ରାୟ ମସଲା ସହିତ କଷିବେ। 5 ମିନିଟ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଏଇଟା ଦେଖାଉଛି। ଦେଖନ୍ତୁ, ତ ଧୀରେ ଧୀରେ ତା'ର କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ଆଉ ଦେଖନ୍ତୁ, ଏବେ ଅଲମୋଷ୍ଟ ପୁରା 10 ମିନିଟ୍ ହେଇସାରିଲାଣି। ଚିକେନ୍ ପୁରା ମୁଁ ସେମିତି କଣ୍ଟିନ୍ୟୁସଲି 2 ମିନିଟ୍ 2 ମିନିଟ୍ ଛାଡ଼ି ଆସି ଗୋଳଉଥିଲି, କଷୁଥିଲି ଭଲସେ। ତ ଦେଖନ୍ତୁ, 10 ମିନିଟ୍ ହେଇସାରିଲା ପରେ ଆର କଲର୍ ପୁରା ଚିକେନ୍ର କେମିତି ଅଲଗା ଦେଖାଯାଉଛି ନା? ତ ତା'ର ମାନେ ପାଣି ଅଂଶ ଯେତେ ପର୍ଯ୍ୟନ୍ତ ମାନେ ଚିକେନ୍ର ନ ଶୁଖିଛି, ସେତେ ପର୍ଯ୍ୟନ୍ତ ତାକୁ କଷୁଥିବେ। ଯେବେ ପାଣି ଅଂଶ ଶୁଖିଯିବ, ସେତେବେଳେ ପୁରା ତେଲ ଛାଡ଼ିଦେବ। ତ ତେଲ ଦେଖିବେ, ସାଇଡ଼୍ରେ ତେଲ ଯଦି ଦେଖାଯାଉଛି, ଜାଣିବେ ଯେ ପରଫେକ୍ଟ କଷାଟା ହେଇଛି। ତ ତା ଦେନ୍ ସେଥିରେ ମୁଁ ଯେଉଁ ଭାଜିକି ରଖିଥିଲି ଆଳୁ, ମାନେ ସୋଲୋ ଫ୍ରାଏ କରିକି, ତାକୁ ଆମେ ଏବେ ପକାଉଛି। ଆଳୁ ସହିତ ଚିକେନକୁ ମଧ୍ୟ ପ୍ରାୟ 5 ମିନିଟ୍ ଖଣ୍ଡେ ଭଲସେ କଷି ନେବା। ତ ଦେଖନ୍ତୁ, ମୁଁ ଏଠି କଷିବାର କ୍ୱାଣ୍ଟିଟି, ମାନେ କଷିବାର ପୁରା ଟାଇମ୍ଟା ମୁଁ ବହୁତ ନେଇଛି, ତ ସେଥିପାଇଁ ଆମର ଚିକେନଟା ବହୁତ ୟାମି ଲାଗିବ। ଦେଖନ୍ତୁ, ପ୍ରାୟ 10 ମିନିଟ୍ ପାଖାପାଖି, 10ରୁ 12 ମିନିଟ୍ ପାଖାପାଖି ଆମେ ଭଲସେ କଷି ସାରିଲା ପରେ ଆଳୁ ସହିତ ଚିକେନକୁ ଏବେ ମୁଁ ଏଥିରେ ପାଣି ଆଡ଼୍ କରୁଛି। ମୁଁ ପାଣି ଏଥିରେ, ଯେହେତୁ ଆମେ ଚିକେନ ଗ୍ରେଭି ଟାଇପ୍ର ଟିକେ ବନେଇବା, ଝୋଳ ମୁଁ ଅଧିକା ରଖିବିନି, ଟିକେ ହାଲକା ଅଳ୍ପ ମାନେ ଜୁସି ଟାଇପ୍ର ହିଁ ରଖିବି ଚିକେନକୁ। ତ ମୁଁ ଏଠି ଗୋଟେ ଗ୍ଲାସ୍ ଆଉ ଅଧ ଗ୍ଲାସ୍ ଖଣ୍ଡେ ଏଥିରେ ମୁଁ ପାଣି ଦେବି। ଆପଣ ଯଦି ଝୋଳ ଯଦି ମାନେ ଅଧିକା ଖାଇବାକୁ ଚାହୁଁଛନ୍ତି, ତାହେଲେ ପାଣି ମାନେ 2 ଗ୍ଲାସ୍ ଖଣ୍ଡେ ପାଣି ଦେବେ। ଯେହେତୁ ଚିକେନଟା ଆମର ମାନେ 50 ଟୁ 60% ସିଝିଛି, ଆଉ ଟିକେ ସିଝିବ ପାଣି ଦ୍ୱାରା, ତ ସେତିକି ଅନୁସାରେ ପାଣି ଦେବେ। ମୁଁ ଗୋଟେ ଗ୍ଲାସ୍ ଆଉ ଅଧ ଗ୍ଲାସ୍ ପାଣି ଦେଇଛି, ଆପଣ ଏଥିରେ 2 ଗ୍ଲାସ୍ ପାଣି ଦେବେ। ସାଇଡ଼୍ରେ ଯେଉଁ ମସଲା ମଧ୍ୟ ଲାଗିକି ରହିଛି, ମୁଁ ତାକୁ ମଧ୍ୟ ଭଲସେ କ୍ଲିନ୍ କରିନେଉଛି। ଦେଖିପାରୁଥିବେ, ଆର କଲର୍ଟା ମଧ୍ୟ କେତେ ୟୁନିକ୍ ଆସୁଛି। ତ ଯେବେ ବି ମଟନ୍ କିମ୍ବା ଚିକେନ୍ କରିବେ, ତାହେଲେ ମାନେ ଅଧିକ ସମୟ ଯେମିତି କଷିବେ, ପେସେନ୍ସ ରଖିକି କଷିଲେ ହିଁ ଆର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଦେଖନ୍ତୁ, ପାଣି ପକାଇ ସାରିଲା ପରେ ମୁଁ ଏବେ ମାନେ ସ୍ୱାଦ ଅନୁସାରେ ଏବେ ଲୁଣ ପକାଇ ଦେଇଛି। ଯେହେତୁ ମୁଁ ଚିକେନରେ ମଧ୍ୟ ଅଳ୍ପ ଟିକେ ଲୁଣ ପକାଇଥିଲି, ତ ସେଥିପାଇଁ ସେ ତାକୁ ଦେଖି ମୁଁ ଏଥିରେ ଲୁଣ ପକାଇଲି। ମୁଁ ଏଠି 2 ଚାମଚ ଆଉ ଅଧ ଚାମଚ ଖଣ୍ଡେ ଏଥିରେ ମୁଁ 2.5 ଚାମଚ ଖଣ୍ଡେ ଲୁଣ ଏଥିରେ ମୁଁ ପକାଇଲି। ତ ଅଳ୍ପ ଟିକେ ଧନିଆ ପତ୍ର ମୁଁ ଏବେ ପକାଇ ନେଉଛି। ବାକି ଧନିଆ ପତ୍ର ପୁରା ଚିକେନ୍ କରି ପୁରା ପ୍ରିପେୟାର ହେଇସାରିଲା ପରେ ପକାଇବି।
ଆକୁ ଟିକେ ଭଲସେ ମିକ୍ସ କରି ଆକୁ କଭର୍ କରି ପ୍ରାୟ 10ରୁ 15 ମିନିଟ୍ ଖଣ୍ଡେ ଛାଡ଼ିଦେବା ସିଝିବା ପାଇଁ। ତ ମୁଁ ମଝିରେ ମଝିରେ ଘାଣ୍ଟୁଥିଲି ମଧ୍ୟ, ଆପଣମାନେ ମଝିରେ ମଝିରେ ଆସି ଘାଣ୍ଟିବେ, ଅଳ୍ପ ଅଳ୍ପ କରି କିଛି ସମୟ କିଛି ସମୟ ଛାଡ଼ି ଆସି ଘାଣ୍ଟିବେ। ତ ଦେଖନ୍ତୁ, ଅଲମୋଷ୍ଟ ପ୍ରାୟ ମାନେ 10ରୁ 50-60% ସିଝି ଯାଇଥିଲା, ଅଲମୋଷ୍ଟ ପୁରା ସିଝି ଆସିଛି, ପୁରା 95% ସିଝି ଆସିଛି। ଯେହେତୁ ଆମର ମୁଁ ଗ୍ରେଭି ବାଲା ମାନେ ଚିକେନ୍ କରି ବନେଇବି, ତ ଦେଖନ୍ତୁ ଅଳ୍ପ ଟିକେ ଟିକେ ସ୍ଲାଇଟ୍ ଝୋଳ ଅଛି। ତ ଆକୁ ଆଉ 5 ମିନିଟ୍ ଖଣ୍ଡେ ଆକୁ ଟିକେ ଫୁଟେଇ ନେବା। ମୁଁ ଆପଣମାନଙ୍କୁ ପୁରା ମାନେ ଭାଙ୍ଗିକି ଦେଖାଉଛି ଚିକେନକୁ। ଦେଖନ୍ତୁ କେମିତି ସିଝି ଯାଇଛି, ଦେଖାଉଛି ଏବେ ସିଝିଛି କେମିତି ଚିକେନ୍। ଦେଖନ୍ତୁ, ଆମର ଅଲମୋଷ୍ଟ ପୁରା ଚିକେନ୍ ସିଝି ଆସିଲାଣି। ଆଉ 5% ଆର ମାନେ ଜୁସି ମାନେ ଝୋଳଟା ଟିକେ ମରେ ମାନେ ଟିକେ ଶୁଖିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ପ୍ରାୟ 5 ମିନିଟ୍ ହେଇସାରିଲା ପରେ ଆମ ଝୋଳର କଲର୍ କେତେ ମାନେ ବହୁତ ୟୁନିକ୍ ଆସେ, ସୁନ୍ଦର ମଧ୍ୟ ଦେଖାଯାଉଛି। ତ ଆମର ୟାମି ଚିକେନ୍ କରି ଅଲମୋଷ୍ଟ ରେଡ଼ି ହେଇଗଲା। ଘରେ ୟାକୁ ନିଶ୍ଚୟ ପ୍ରିପେୟାର କରିବେ। ବାଏ, ରହିଲି, ଟେକ୍ କେୟାର।